କ'ଣ ହେଇଛି ଏମିତି ମୁହଁ ଫୁଲେଇକି ବସିଗଲ?
ରାଜାର ବାହାଘର ହଉଛି।
ଝିଅ ମିଳିଗଲା? କିଏ ସେ ଝିଅ?
ମୁଁ କେମିତି ଜାଣିଲି? ମୁଁ ଖାଲି ଏତିକି ଜାଣିଛି କି ରାଜାର ବାହାଘର ହବ।
ତାହେଲେ ତ ବହୁତ ଭଲ କଥା।
ଭଲ କଥା କ'ଣ? ତାଠାରୁ ମୁଁ ବଡ଼ କି ନାହିଁ? ଆଗ ମୋ ବାହାଘର ହବା କଥା କି ନାହିଁ?
ତମର ବାହା ହବାକୁ ଇଚ୍ଛା ହଉଛି?
ହଁ।
କାହିଁକି?
ବାହା ହେଇଗଲେ ମତେ ଆଉ ପାଠ ପଢିବାକୁ ପଡିବନି। ମତେ ପାଠ ପଢିବାକୁ ମୋଟେ ଇଚ୍ଛା ନାହିଁ, ସ୍କୁଲକୁ ବି ଯିବାକୁ ଇଚ୍ଛା ନାହିଁ।
ତମର ପାଠ ପଢିବାକୁ ଇଚ୍ଛା ହଉନି ବୋଲି ତମେ ବାହା ହବ?
ହଁ, ବାହା ହେଇଗଲେ ମତେ ଆଉ ପାଠ ପଢିବାକୁ କେହି କହିବେନି, ଭାରି ମଜା ହବ।
ନା ରୋହିଣୀ, ତମେ ବାହା ହେଇନ ବୋଲି ସେଇଥିପାଇଁ ଏକଥା କହୁଛ।
ମାନେ?
ବିବାହଟା ସମସ୍ତଙ୍କ ଜୀବନରେ ସୁଖ ନେଇ ଆସିନଥାଏ। କାହା ପାଇଁ ଫୁଲର ସେଜ ତ ଆଉ କାହା ପାଇଁ ପାଦେ ପାଦେ କଣ୍ଟାର ଗାଲିଚା, କାହା ପାଇଁ ହସର ଜୁଆର ତ ଆଉ କାହା ପାଇଁ ଲୁହର ବନ୍ୟା।
କିନ୍ତୁ ସ୍କୁଲକୁ ତ ଯିବାକୁ ପଡିବ ନା।
ତମେ ସ୍କୁଲ ଯାଅ ରୋହିଣୀ, ସ୍କୁଲ ପରେ କଲେଜ, ବଡ଼ ବଡ଼ ୟୁନିଭର୍ସିଟି ଯାଇ ଅନେକ ପାଠ ପଢ଼, ତାପରେ ଯାଇ ଜୀବନ କ'ଣ ଜାଣିପାରିବ।
ତମେ ତ ନିଜେ ପାଠ ପଢୁନ, ବାହା ହେଇଯାଇଛ, ମତେ କେମିତି କହୁଛ ଯେ? ଛାଡ଼, ତମ ସାଙ୍ଗେ କଥା ହେଇକି କିଛି ଲାଭ ନାହିଁ। ତମେ ତ ନିଜେ ପାଠ ପଢୁନ, ବାହା ହେଇଯାଇଛ, ମତେ କେମିତି କହୁଛ ଯେ? ଛାଡ଼, ତମ ସାଙ୍ଗେ କଥା ହେଇକି କିଛି ଲାଭ ନାହିଁ।
ନାଇଁ, ମୁଁ ଆଉ ଖାଇବିନି।
ମୋ ବାବାଟା ପରା, ଏଇ ଟିକେ ନାରୁ ଖାଇଦେ, ଆଉ ଟିକେ।
ଆଉ ନା।
ମୋ ସୁନାଟା ପରା, ଆଉ ଟିକେ।
ନା, ଆଉ ନା।
ଆଉ ଟିକେ।
ଆଉ ଖାଇବିନି।
ଏତେ ଦିନ ପରେ ଭାଇଙ୍କ ମୁହଁ ଟିକେ ହସ ଦେଖିବାକୁ ମିଳିଲା।
ହଁ ପରା, ଭଗବାନ ଗୋଟାଏ ପରେ ଗୋଟାଏ ଦୁଃଖ ଦଉଛନ୍ତି ସିନା, କିନ୍ତୁ ତାର ପ୍ରତିକାର ବି କହୁଛନ୍ତି।
ହଁ ସୋମା ବାପା, ସବୁ ସେ ଭଗବାନଙ୍କ ଇଚ୍ଛା। ଆରେ ତାଙ୍କ ଦୟା ନ ହେଇଥିଲେ କିଛି ବି ସମ୍ଭବ ହେବନି।
ତା ମାନେ ଭାଇ?
ହଁ ନବୀନ, ଆମ ରାଜାର ବାହାଘର ସ୍ଥିର ହେଇଯାଇଛି। ମୋର ଜଣେ ବନ୍ଧୁଙ୍କ ଝିଅ ପାଇଁ ପ୍ରସ୍ତାବ ଦେଇଥିଲି, ସେମାନେ ରାଜି ହେଇଯାଇଛନ୍ତି। କେବଳ ଜାତକ ମିଳେଇ ଦିନବାର ସ୍ଥିର କରିବାର ଅଛି।
ବୁଝିଲ ନା, ଯେତେ ଶୀଘ୍ର ବାହାଘରଟା ହେଇଯିବ ସେତେ ଭଲ।
ହୁଁ, ନିଶ୍ଚୟ। ତମେ ଦେଖିବ ପ୍ରିୟା, ମୋ ପୁଅ ବାହାଘର ଏମିତି ଧୁମଧାମରେ କରିବି ଯେ ଆଜି ଯାଏ ଏମିତି ବାହାଘର କେହି କରିନଥିବେ ଏ ଅଞ୍ଚଳରେ, କି ଆଗକୁ କେହି କରିପାରିବେନି।
ଭାଇ, ବାହାଘର ଆୟୋଜନର ସବୁ ଦାୟିତ୍ୱ ମତେ ଦିଅ।
ଦାୟିତ୍ୱ ତମେ କ'ଣ ନବ? ଏସବୁ ତ ତମେ ହିଁ କରିବ।
ହଁ, ପୁଅର କାକା ଯେତେବେଳେ ସବୁ କାମ ତ ତମେ ହିଁ କରିବ ନା।
ହଁ, ଖୁଆଅ ମାଇଁ ଖୁଆଅ, ବୁଝେଇ ସୁଝେଇକି ବଳେଇ ବଳେଇ ଖୁଆଅ। ଆଉ ଅଳ୍ପ ଦିନ ପରେ ଆର ବାହାଘର ହବ, ବୋହୂ ଆସିବ। ଆଉ ଇଏ ଆମର ଯୋଉ ଶାନ୍ତଶିଷ୍ଟ ପିଲା ନା, ନ ଖାଇଲେ ତା ସ୍ତ୍ରୀ ତାକୁ ଖୁନ୍ଦା ମାରିକି ଖୁଆଇବ।
ମା, ଦେଖୁଛ ଅପା କଣ କହୁଛି? ପିଟି ଦେବ ଧରି।
ରାଜା, ତୁ କାହିଁକି ତୋ ଅପା କଥା ଶୁଣୁଛୁ? ଏବେ ବି ତୋ ମା ତୋତେ ଖୁଆଇ ଦଉଛି, ସେତେବେଳେ ବି ତୋ ମା ହିଁ ତୋତେ ଖୁଆଇଦବ।
ଖାଲି ପୁଅକୁ ନୁହେଁ, ସେତେବେଳେ ଭାଉଜ ପୁଅ ବୋହୂ ଦି ଜଣଙ୍କୁ ଖୁଆଇଦେବେ।
ହେଲା ତ, ହେଲା ତ।
ହଉ, ଫୁଲେଇ ହଉଥା ଯେ, ଏବେ ମା ପାଖରେ ଏକୁଟିଆ ଅଛୁ ବୋଲି ଗେହ୍ଲା ହଉଛୁ। ତୋ ସ୍ତ୍ରୀ ବାହା ହେଇକି ଆସିଲେ ତୋ ଭାଗ ସିଏ ଅଧା ନେଇଯିବ।
ଏଇ ମା, ଅପା ପୁଣି ଚିଡେଇଲାଣି।
ଏତେ ରାତିରେ କିଏ ଆସିଲା?
ବାବୁ, ଆପଣ ବସନ୍ତୁ, ମୁଁ ଦେଖୁଛି।
ଏତେ ରାତିରେ କିଏ ଆଉ ହେଇପାରେ?
ରାଜା, ତୋ ସ୍ତ୍ରୀ ଆସିନି ତ?
ମା, ସେ ପୁଣି ମତେ ଚିଡଉଛନ୍ତି, ତାଙ୍କୁ ମନା କରୁନ।
ହଉ, ମୁଁ ତାକୁ ପାଟି କଲି, ହେଲା, ତୁ ଖାଇଦେ।
ବାବୁ, ମଳୟ ବାବୁ ଆଉ ତାଙ୍କ ସ୍ତ୍ରୀ ଆସିଛନ୍ତି।
ମଳୟ ବାବୁ ତାଙ୍କ ସ୍ତ୍ରୀକି ନେଇକି ଆସିଛନ୍ତି।
ପୁଣି ଏତେ ରାତିରେ?
ହଉ, ତାଙ୍କ ଡ୍ରଇଂ ରୁମ୍ରେ ବସ, ମୁଁ ଆସୁଛି।
ସୋମା ଆପା, ତୁ ଟିକେ ରାଜାକୁ ଖୁଆଇଦେବୁ?
ହଁ।
ମଳୟ ବାବୁ, କ'ଣ ହେଇଛି ଏତେ ରାତିରେ? କ'ଣ କିଛି ଅସୁବିଧା ହେଇଛି? କିଛି ନ କହିଲେ ଆମେ ଜାଣିବୁ କେମିତି?
ଆଜ୍ଞା, ମୋ ଝିଅକୁ ବଞ୍ଚାନ୍ତୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା। ଗୋଟିଏ ବୋଲି ଝିଅ ମୋର, 8 ବର୍ଷର ସେ। ମୋତେ ଗୋଟେ ଘଣ୍ଟା ନ ଦେଖିଲେ ବି କାନ୍ଦି କାନ୍ଦି ମରିଯିବ, ପାଗିଳି ହୋଇଯିବ ବିଚାରୀ। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ମୋ ଝିଅକୁ ବୋହୂ କରିବାର ନିଷ୍ପତ୍ତି ବଦଳାଇ ଦିଅନ୍ତୁ।
ମତେ ଭୁଲ ବୁଝନ୍ତୁନି ଇନ୍ଦ୍ରବାବୁ, ଆପଣଙ୍କୁ ଦେଇଥିବା କଥା ମୋର ମନେ ଅଛି। ଏବେ ବି ସେ ନିଷ୍ପତ୍ତିରେ ମୁଁ ରାଜି ଅଛି, କିନ୍ତୁ ପରିସ୍ଥିତିକୁ ଆଖି ସାମ୍ନାରେ ଦେଖି ସାରିଲା ପରେ ମୁଁ କେମିତି ମୁଖ ପାଲଟି ଯାଇଛି। କ'ଣ କରିବି କ'ଣ ନ କରିବି ଏସବୁ ନିଷ୍ପତ୍ତି ନେବାର କ୍ଷମତା ମୁଁ ହରାଇ ସାରିଛି। ମୁଁ ଆଉ ପାରୁନି ଇନ୍ଦ୍ରବାବୁ, ମୁଁ ଆଉ ପାରୁନି।
ଆପଣ ନିଷ୍ପତ୍ତି ନିଅନ୍ତୁ, ବିଚାର କରନ୍ତୁ। ଆପଣ ଯୋଉ ଝିଅ ମୋ ସାଙ୍ଗରେ ପଖାଳ 2 ଗୁଣ୍ଡା ନ ଖାଇଲେ ତା ପେଟ ପୁରେନି, ତାକୁ ଯଦି ଆପଣ କାଚ ଘରେ ରଖି ରାବିଡ଼ି ମଲେଇ ଖୁଆଇବେ, ସେ କ'ଣ ବଞ୍ଚିବ? ଝୁରି ଝୁରି ମରିଯିବ ବିଚାରୀ।
ମୁଁ ଆପଣଙ୍କ ପାଖରେ ଋଣୀ ଇନ୍ଦ୍ରବାବୁ, ଆପଣଙ୍କ ଋଣକୁ 7 ଜନ୍ମରେ ବି ସୁଝି ପାରିବିନି।
ଆପଣଙ୍କ ଋଣ ପାଇଁ ଆମେ ଆମ ଜୀବନ ଦେବାକୁ ରାଜି, ହେଲେ ଝିଅର ଜୀବନକୁ ଆମେ ବାଜି ଲଗେଇ ପାରିବୁନି।
ନା ନାଇଁ ମଳୟ ବାବୁ, ଈଶ୍ୱରଙ୍କ ଇଚ୍ଛା କ'ଣ ମୁଁ ଜାଣେନି। ମୋ ସହିତ କାହିଁକି ଏମିତି ଖେଳ ଖେଳୁଛନ୍ତି ସେ କଥା ବି ମୁଁ କହିପାରିବିନି। କିନ୍ତୁ ମୋ ପୁଅର ଜୀବନ ରକ୍ଷା କରିବା ପାଇଁ ଆପଣଙ୍କ ଝିଅର ଜୀବନକୁ ମୁଁ ବାଜି ଲଗାଇ ପାରିବି। ହଁ, ମୁଁ ମୋ ପ୍ରସ୍ତାବକୁ ଫେରେଇ ନେଉଛି, ଆଉ ଆପଣ ଦେଇଥିବା କଥାରୁ ମୁଁ ଆପଣଙ୍କୁ ମୁକ୍ତ କରୁଛି। ଯାଆନ୍ତୁ, ରାତି ଅନେକ ହେଇଗଲାଣି, ଘରକୁ ଯାଆନ୍ତୁ। ମୋ ପୁଅର ଜୀବନ ରକ୍ଷା କରିବା ପାଇଁ ଆପଣଙ୍କ ଝିଅର ଜୀବନକୁ ମୁଁ ବାଜି ଲଗାଇ ପାରିବି। ମୁଁ ମୋ ପ୍ରସ୍ତାବକୁ ଫେରେଇ ନେଉଛି, ଆଉ ଆପଣ ଦେଇଥିବା କଥାରୁ ମୁଁ ଆପଣଙ୍କୁ ମୁକ୍ତ କରୁଛି।
ତମ ସାନ ପୁଅ ରାଜାର କପାଳରେ ଲେଖା ହେଇଛି ମୃତ୍ୟୁ ଯୋଗ। ଆଜିଠୁ ଠିକ୍ 3 ମାସ ପରେ ତାର ମୃତ୍ୟୁ ହେବ।
ରାଜା, ତୋର କିଛି ହବନି ରେ ଧନ, କିଛି ହବନି। ତୁ ମୋ ପୁଅ, ତତେ ମୋଠୁ କେହି ବି ଅଲଗା କରିପାରିବେନି, କେହି ନୁହେଁ। ତତେ କୁଆଡ଼େ ଯିବାକୁ ଦେବେନି, କୁଆଡ଼େ ନାହିଁ।
ମ୍ୟାଡାମ, ମ୍ୟାଡାମ, କଂଗ୍ରାଚୁଲେସନ୍ସ, ଆପଣଙ୍କର ପୁଅଟି ହେଇଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ତା ଦେହରେ କୌଣସି ଭୁଲ ନାହିଁ।
ଯାହା ହଉ, ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଛନ୍ତି। ମୋ ଅନ୍ଧାର ଜୀବନରେ ଆଜି ମୁଁ ଆଲୁଅ ଦେଖୁଛି। ଧନରେ, ତତେ ଆଜି ମୁଁ ପାଇ ବହୁତ ଖୁସି। ଆଜିଠୁ ମୁଁ ତୋ ନାଁ ଦେଲି ରାଜା। ତୁ ମୋ ପାଇଁ ରାଜା, ମୋ ଜୀବନର ସବୁ କିଛି। ରାଜା, ମୋ ଧନଟା, ମୋ ସୁନାଟା, ଟିକେ କଥା ଶୁଣୁ, ଟିକେ ଖାଇଦେ। ରାଜା, ଧନଟା ପରା, ଟିକେ ଶୁଣ ମୋ କଥା। ମୋ ଗେଲାଟା, ଟିକେ ଖାଇଦେ। ରାଜା, ତ ହଇରାଣ କରନି। ରାଜା, ରାଜା, ମୋ କଥା ଟିକେ ଶୁଣୁ। ରାଜା, ମୋ ଧନଟା, ମୋ ସୁନାଟା, ମୋ ପାଖକୁ ଟିକେ ଆସେ। ରାଜା, ନେ କଣ୍ଢେଇ ନେ। ପାଖକୁ ଆସିଲେ ଦେବି। କଣ କହିଲ? ଆଉ ଥରେ କହିଲ। ତୁ ମା ବୋଲି ଡାକିଲୁ ମତେ? ପ୍ରଥମ ଥର ତୋ ମୁହଁରୁ ଆଜି ମା ବୋଲି ଶୁଣିଲି। ନା, ମୁଁ ତୋର କିଛି ବି କ୍ଷତି କରିବାକୁ ଦେବିନି। ମୁଁ ଭଗବାନଙ୍କ ପାଖରେ ଶରଣ ପଶିଛି। ମୋର ବିଶ୍ୱାସ ବି ଅଛି ସେ ତୋତେ ବଞ୍ଚେଇ ରଖିବେ। ତୋ ଜୀବନ ପାଇଁ ଦରକାର ହେଲେ ମୁଁ ମୋ ଜୀବନ ବି ଦେଇଦେବି। ତୋ ପାଇଁ ଯାହା କରିବାକୁ ପଡ଼ିବ ସବୁ କରିବି, ହେଲେ ତୋ ଭାଗ୍ୟକୁ ଜିତିବାକୁ ଦେବିନି, କେବେ ନୁହେଁ, କେବେ ନୁହେଁ।
ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ।
ଗୁରୁଦେବ, ଆପଣ ହଠାତ୍ ଏତେ ସକାଳୁ?
ଗୁରୁଦେବ, ରାଜାକୁ ବଞ୍ଚେଇବା ପାଇଁ ଆପଣ ଯୋଉ ଉପାୟ ସବୁ କହିଥିଲେ ତାକୁ ସଫଳ କରିବା ପାଇଁ ଆମେ ଅନେକ ଚେଷ୍ଟା କରିସାରିଲୁଣି, ଅନ୍ୟ କିଛି ଉପାୟ ନାହିଁ।
ସେଇ କଥାଟା ବି ମୋତେ ଅନେକ ସମୟରେ ବ୍ୟସ୍ତ କରୁଛି ରେ ମା। ସେଇ କଥା କହିବା ପାଇଁ ସକାଳୁ ସକାଳୁ ମୁଁ ତମମାନଙ୍କ ପାଖକୁ ପଳେଇ ଆସିଛି।
ମାନେ?
ଆଗରୁ ମୁଁ ତମମାନଙ୍କୁ କହିଥିଲି ତା ଭାଗ୍ୟରେଖାରେ ଗୋଟେ ବିରାଟ ଘାଟି ଅଛି, ଆଉ କେତେବେଳେ ଯେ କ'ଣ ଘଟିବ ସେମିତି କିଛି କହିହେବନି। ତେଣୁ ତମେ ଯେତେ ଶୀଘ୍ର ପାରିବ ଝିଅଟିଏ ଖୋଜି ରାଜାକୁ ବାହା କର, କାହିଁକିନା ସେଇ ଝିଅର ଭାଗ୍ୟଚକ୍ର ରାଜାକୁ ବଞ୍ଚେଇ ଦେଇପାରେ। ତା ନହେଲେ କ'ଣ ନାଇଁ କ'ଣ ଘଟିବ ସେମିତି କିଛି କହିହେବନି ରେ ମା। ସେତେବେଳେ ନା ତମେ କିଛି କରିପାରିବ ନା ମୁଁ, କେହି କିଛି କରିପାରିବେ। ଆଉ ସେଇଟାକୁ ତମେ ତମର ଭାଗ୍ୟ ବୋଲି ଧରିନେବ।
ନାଇଁ ଗୁରୁଦେବ, ସେମିତି କିଛି କୁହନ୍ତୁନି। ଆମେ ଅନେକ ଚେଷ୍ଟା କଲୁଣି।
ଗୁରୁଦେବ, ଆପଣ ତ ଆମ ସମସ୍ୟା କଥା ବୁଝୁଛନ୍ତି, କିଛି ଗୋଟେ କରନ୍ତୁ।
ନାଇଁ ଇନ୍ଦ୍ର, ମୋ ହାତରେ ବି କିଛି ହେଇପାରିବ। ରାଜା ଯଦି ମାତୃଶକ୍ତିର କୃପା ପାଇଯାଏ ତାହେଲେ ପରିସ୍ଥିତିକୁ ସମ୍ଭାଳି ଦେଇ ହେବ। ତାକୁ ଦେବୀ କୃପା ନିତ୍ୟାନ୍ତ ଆବଶ୍ୟକ।
ସେଥିପାଇଁ ଆମକୁ କ'ଣ କରିବାକୁ ହବ ସେଇ କଥାଟା ଆଗେ କୁହନ୍ତୁ।
ହଁ ଶୁଣ ବାବା, କୌଣସି ଦେବୀ ମନ୍ଦିରକୁ ଯାଇ ରାଜା ନାଁରେ ଗୋଟେ ହୋମ ଯଜ୍ଞ କର। ଆଉ ଏଇଟା ରଖ। ହଁ ଶୁଣ ବାବା, ପୂଜା ସମୟରେ କଳସ ସ୍ଥାପନ କରିବ, ଆଉ ପୂଜା ସାମଗ୍ରୀ ସହିତ ମାଙ୍କ ପାଇଁ ସିନ୍ଦୁର ନେବ। ମନ ପ୍ରାଣ ଦେଇ ମାଙ୍କ ଚରଣରେ ଶରଣ ଗଲେ ତମକୁ ସେ ନିଶ୍ଚିତ ରାସ୍ତା ଦେଖେଇ ଦେବେ।
ରାଜା, ମୋ ବାବାଟା ପରା। ରାଜା ଆମ ସୁନା ପୁଅ, ସ୍କୁଲ ଡେରି ହଉଛି, ଜଲ୍ଦି ଜଲ୍ଦି ରେଡି ହେଇଯିବ। ଆସ।
ନା, ମୁଁ ଆଜି ସ୍କୁଲ ଯିବିନି।
କାହିଁକି ଯିବୁନି, କଣ ହେଇଛି? ସୁନା ପୁଅ ରାଜା ଆମର ସ୍କୁଲ ଯିବ, ଆମ ସୁନା ପୁଅ, ଚାଲ ଚାଲ।
ନା, କହିଲି ପରା ମୁଁ ଯିବିନି।
ରାଜା ସେମିତି ହୁଅନ୍ତିନି, ସ୍କୁଲ ଯିବ, ପାଠ ପଢିବ, ଚାଲ ଉଠ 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 ଉଠ।
ମୋ ପେଟ କାଟୁଛି।
ରାଜା କଣ ହେଲା, ତୋ ପେଟ କାହିଁ କାଟୁଛି? କଣ ହେଇଛି ବାବା, କଣ ତୋ ପେଟ କାହିଁ କାଟୁଛି?
ମୋ ପେଟ କାଟୁଛି।
ହେଇ, ଆଜି ତୋର ପାଇଁ ମୋର ଆଉ ଥରେ ଡେରି ହେଇଯିବ। ସାର୍ ମତେ ତୋର ପାଇଁ 15 ମିନିଟ୍ ବାହାରେ ଛିଡ଼ା କରିଦେବେ। ଆସୁନି ଯିବା।
ମୋ ପେଟ କାଟୁଛି, ତୁ ଯାଉନୁ, ତୁ ଯା।
ସ୍କୁଲ ନ ଯିବା ପାଇଁ ତୋର ଏଇଟା ଗୋଟେ ବାହାନା। ମୁଁ ଯେମିତି ପଳେଇ ଯିବି ତୋ ପେଟ ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ତୁ ଯାଉନୁ, ତୁ କାଇଁ ମୋ ସାଙ୍ଗରେ ଗପୁଛୁ? ମୁଁ ଆଜି ଯିବିନି, ତୁ ଯା।
ଓହୋ, ସେମିତି କୁହନ୍ତିନି। ତୁ ଯଦି ସ୍କୁଲ ନ ଯିବୁ ତାହେଲେ ପାଠ ପଢି ବଡ ମଣିଷ କେମିତି ହବୁ? ହୁଁ, ମୋ କଥା ମାନ, ଆ ସ୍କୁଲ ଯିବୁ।
ନାଇଁ, ସେ ଆଜି ସ୍କୁଲ ଯିବନି। ସେ ଆଜି ମୋ ସହିତ ଗୋଟେ ଜାଗାକୁ ଯିବ।
ମା, ମୁଁ ଆଜି ସ୍କୁଲ ଯିବିନି ତ?
ନାଇଁ।
ହେଲା ତ, ମା କହିଲେ ଆଜି ମୁଁ ଆଉ ସ୍କୁଲ ଯିବିନି।
ଦେଖିଲୁ ତ, ମୁଁ କହୁନଥିଲି ତା ପେଟ କିଛି ହଉନି ବୋଲି? ଯେମିତି ମା ମନା କଲେ ସାଙ୍ଗେ ସାଙ୍ଗେ ତା ପେଟ ଭଲ ହେଇଗଲା।
ସୋମା ବାପା, ନେ ଆକୁ ଟିକେ ରେଡି କରିଦେ, ଆମେ ଗୋଟେ ଜାଗାକୁ ଯିବୁ।
ହୁଁ।
ଧେତ୍, ୟାର ପାଇଁ ମୋର ସବୁଦିନ ସ୍କୁଲ ଡେରି ହେଇଯାଉଛି। ଏବେ ମୁଁ ସ୍କୁଲ ଗଲେ ସାର୍ ମତେ ଆଉ ଥରେ ବାହାରେ ଛିଡ଼ା କରିଦେବେ। ଯା, ମୁଁ ଆଉ ଯିବିନି।
ହେ ଭଗବାନ, ଏ ପିଲାଟାକୁ ପାରି ହବନି।
ଠିକ ଅଛି, ତମେ ଆସ, କଥାବାର୍ତ୍ତା ହବା। ରଖୁଛି। ମାଇଁ, ମୋର ତମ ସହିତ ଟିକେ କଥା ଅଛି।
ଏବେ କିଛି କଥା ହୁଅନି, ମୁଁ ଟିକେ ବ୍ୟସ୍ତ ଅଛି।
ମୁଁ ଯେବେ ବି କିଛି କହୁଛି ତମେ ଜମା ଶୁଣୁନ, ଆଉ ଆଜି କାହିଁ ଶୁଣିବ? କିନ୍ତୁ ମାଇଁ, କଥାଟା ଜରୁରୀ।
ମୋ ପାଖରେ ଏବେ ସମୟ ନାହିଁ ତମ ସାଙ୍ଗରେ କଥା ହେବା ପାଇଁ। ଆମେ ପରେ କଥା ହେବା।
କଥାଟା ରାଜା ସମ୍ପର୍କରେ, ରାଜାର ବାହାଘର ସମ୍ପର୍କରେ। ଆଚ୍ଛା, ରାଜାର ବାହାଘର ପାଇଁ ଝିଅ ମିଳିଲା କି?
ନାଇଁ, କିନ୍ତୁ
ମୋ ନଜରରେ ଗୋଟିଏ ଝିଅ ଅଛି। ହଁ ମାଇଁ, ସିଏ ଆମ ଶ୍ୱଶୁର ଘର ଲୋକଙ୍କର ସମ୍ପର୍କୀୟ ହେବେ, ଆଉ ମୁଁ ବି ତାଙ୍କ ଫ୍ୟାମିଲି ଲୋକଙ୍କୁ ବହୁତ ଭଲ ଭାବରେ ଜାଣିଛି। ମୋର ବିଶ୍ୱାସ ଅଛି, ଥରେ ଯଦି ସେମାନେ ହଁ କରିବେ ଆଉ ଜମା ପଛକୁ ଫେରିବେନି। ତମେ ଯଦି କହିବ।
ଏଥିରେ ପଚାରିବାର କ'ଣ ଅଛି? ତମେ ତୁରନ୍ତ ସେମାନଙ୍କ ସହିତ ଯୋଗାଯୋଗ କର।
ମୁଁ ତାଙ୍କ ସହିତ କଥାବାର୍ତ୍ତା କରିସାରିଛି ମାଇଁ। ଏଇ ତ ଟିକେ ଆଗରୁ ସେମାନେ ପୁଣି ଥରେ ଫୋନ୍ କରିଥିଲେ। ମୁଁ ତାଙ୍କୁ ଆଜି ଘରକୁ ଆସିବା ପାଇଁ କହିଦେଇଛି।
ଆଜି କିନ୍ତୁ
କ'ଣ ହେଲା ମାଇଁ, ଆଜି ଆସିବାରେ ଅସୁବିଧା କ'ଣ?
ନାଇଁ, ଅସୁବିଧା କିଛି ନାହିଁ। ମୁଁ ଆଜି ରାଜାକୁ ନେଇ ମନ୍ଦିର ବାହାରିଛି। ଗୁରୁଦେବ କହିଛନ୍ତି ତାର ଏଇ ସମୟରେ ଦେବୀ କୃପା ନିହାତି ଦରକାର।
କିନ୍ତୁ ମାଇଁ, ମୁଁ ତ ସେମାନଙ୍କୁ କହିଦେଇଛି, ଏବେ ମନା କରିବି କେମିତି?
ସେମାନେ ଆସନ୍ତୁ। ମୁଁ ଭାବୁଛି ରାଜାକୁ ଇନ୍ଦ୍ରଙ୍କ ସହିତ ପଠେଇଦେବି, ଆଉ ଯଦି ଦରକାର ପଡ଼େ ତାହେଲେ ନବୀନକୁ ତାଙ୍କ ସହିତ ପଠେଇଦେବି। ତମେ ସେମାନଙ୍କୁ ଆସିବାକୁ କୁହ, ମୁଁ ନିଜେ ରହି ସେମାନଙ୍କ ସହିତ କଥା ହେବି। ଏଣିକି ରାଜା ପାଇଁ ଯାହା କରିବାକୁ ହବ ମୁଁ ନିଜେ କରିବି।